ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ।
ଆଜି ଆମେ ଇଂଲିଶ ଗ୍ରାମାରରେ ପଢିବା ବିଭିନ୍ନ ଧରଣର ସେଣ୍ଟେନ୍ସେସ୍ ଏବଂ ସେମାନଙ୍କୁ ଗଠନ କରିବାର ପ୍ରଣାଳୀ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଆଜି ଜାଣିବା ପ୍ୟାସିଭ ସେଣ୍ଟେନ୍ସେସ୍ ବିଷୟରେ।
ପିଲାମାନେ, ଆଜି ଆମେ ଗ୍ରାମାରର ନେକ୍ସଟ ଟପିକ୍ ପ୍ୟାସିଭ୍ ବିଷୟରେ ଡିସ୍କସନ୍ କରିବା। ତେବେ ଚାଲ ଦେଖିବା ଗୋଟେ ଆକ୍ଟିଭ ସେଣ୍ଟେନ୍ସକୁ କ'ଣ କଲେ ତାକୁ ଆମେ ପାସିଭ୍ ସେଣ୍ଟେନ୍ସରେ କନଭର୍ଟ କରିପାରିବା ବା ଚେଞ୍ଜ କରିପାରିବା। ଚାଲ ଦେଖିବା how to make passive. Step 1ରେ ରହିଛି the object of the active sentence to be used as the subject of the passive sentence. ଯେତେବେଳେ ଆମେ ଆକ୍ଟିଭରୁ ପାସିଭ୍ କରିବା, ପିଲାମାନେ ମନେ ରଖ, ଆମର ଫୋକସ୍ କେବଳ ତିନିଟା ଆଇଟମ୍ ଉପରେ ରହିବ। ସେଇ ଆକ୍ଟିଭ ସେଣ୍ଟେନ୍ସର ସବଜେକ୍ଟ କ'ଣ, ଆକ୍ଟିଭ ସେଣ୍ଟେନ୍ସର ଭର୍ବ କ'ଣ, ଆକ୍ଟିଭ ସେଣ୍ଟେନ୍ସର ଅବଜେକ୍ଟ କ'ଣ। ଏଇ ତିନିଟାକୁ ଆଇଡେଣ୍ଟିଫାଇ କଲା ପରେ ଆମେ ଆକ୍ଟିଭ ସେଣ୍ଟେନ୍ସର ଅବଜେକ୍ଟକୁ ପାସିଭ ସେଣ୍ଟେନ୍ସର ସବଜେକ୍ଟ ଭାବରେ ବ୍ୟବହାର କରିବା। ନମ୍ବର 2ରେ ହେଉଛି the verb to be changed to its appropriate passive form. ଯେଉଁ ଭର୍ବ ରହିଛି ଆକ୍ଟିଭ ସେଣ୍ଟେନ୍ସରେ, ତାର ଆପ୍ରୋପ୍ରିଏଟ୍ ପାସିଭ ଫର୍ମକୁ ଆମକୁ ସେ ଭର୍ବକୁ ଚେଞ୍ଜ କରିବାକୁ ପଡ଼ିବ। ଏବଂ ନମ୍ବର 3ରେ ହେଉଛି the by agent phrase to be used or left out as per requirement. ଯେଉଁଠି ଆକ୍ଟିଭ ସେଣ୍ଟେନ୍ସରେ ଯେଉଁଟା ସବଜେକ୍ଟ ଥିଲା, ପାସିଭ ସେଣ୍ଟେନ୍ସରେ ତାକୁ ବାଇ ପ୍ଲସ୍ ଏଜେଣ୍ଟ କେତେଟା ଜାଗାରେ ବ୍ୟବହାର କରାଯିବ, କେତେଟା ଜାଗାରେ ବ୍ୟବହାର କରା ନଯାଇପାରେ। ଏଇଟା ରିକ୍ୱାରମେଣ୍ଟ ଉପରେ ନିର୍ଭର କରେ। ତ ଏଇଭଳି ଭାବରେ ଆମେ ଅବଜେକ୍ଟକୁ ସବଜେକ୍ଟ ପୋଜିସନକୁ ଭର୍ବର ଆପ୍ରୋପ୍ରିଏଟ୍ ଫର୍ମ ଅନୁସାରେ ଚେଞ୍ଜ କରୁଛେ ଏବଂ ଆକ୍ଟିଭର ସବଜେକ୍ଟକୁ ବାଇ ପ୍ଲସ୍ ଏଜେଣ୍ଟ ଫ୍ରେଜ୍ ଭାବରେ ଦରକାର ପଡ଼ିଲେ ବ୍ୟବହାର କରୁଛେ, ଦରକାର ପଡ଼ିଲେ ଛାଡ଼ି ଦେଉଛେ। ତେବେ ଏଇ ଯେଉଁ ପାସିଭ ଭଏସର ଆପ୍ରୋପ୍ରିଏଟ୍ ଭର୍ବର ଫର୍ମ କ'ଣ, ଚାଲ ତା ବିଷୟରେ ଦେଖିନେବା। Forms of verb in passive. ପାସିଭରେ ବିଭିନ୍ନ ପ୍ରକାର ଭର୍ବର ଫର୍ମ। ଆମେ ତ ଯେତେବେଳେ ଟେନ୍ସ ପଢୁଛେ, ଆକ୍ଟିଭ ସେଣ୍ଟେନ୍ସର ଭର୍ବର ଫର୍ମ କ'ଣ ଟେନ୍ସ ପ୍ୟାଟର୍ନ ଆମେ ଡିସ୍କସନ୍ କରୁଛେ। ତେବେ ଏଇ ପାସିଭରେ ଟେନ୍ସ ପ୍ୟାଟର୍ନ ଅନୁସାରେ ଭର୍ବର ଫର୍ମ କ'ଣ ଦେଖିବା। ପ୍ରେଜେଣ୍ଟରେ ଦେଖ ପିଲେ, ପ୍ରେଜେଣ୍ଟ ସିମ୍ପଲରେ ଭର୍ବର ଫର୍ମ ହେଉଛି ଇଜ୍ କିମ୍ବା ଆମ୍ କିମ୍ବା ଆର୍ ପ୍ଲସ୍ ଭର୍ବର ଇଏନ୍ ଫର୍ମ ବା ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ। ସେମିତି ପ୍ରୋଗ୍ରେସିଭରେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ is କିମ୍ବା ଆମ୍ କିମ୍ବା ଆର୍ ପ୍ଲସ୍ ବିଇଙ୍ଗ ପ୍ଲସ୍ ଭର୍ବର ଇଏନ୍ ଫର୍ମ। ଅର୍ଥାତ୍ ପ୍ରୋଗ୍ରେସିଭ ଫର୍ମ ରହିଲେ ଆମେ ଗୋଟେ ଆଡିସନାଲ ୱାର୍ଡ ୟୁଜ୍ କଲେ ବିଇଙ୍ଗ, ସେଇଟା ମଝିରେ ରହିବ। ତାପରେ ପରଫେକ୍ଟ ଫର୍ମ ଆମେ ଦେଖିଲେ ହାଜ୍ କିମ୍ବା have present ପରଫେକ୍ଟର ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ଇଏନ୍ ଫର୍ମ। ଅର୍ଥାତ୍ ପରଫେକ୍ଟ ପାଇଁ ଆମେ ବିନ୍ ଆଡିସନାଲ ୱାର୍ଡ ୟୁଜ୍ କଲେ। ଏଇଠି ଦେଖ ପିଲେ, ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ନାହିଁ, ଅର୍ଥାତ୍ ପାସିଭ ଭଏସରେ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର ହୁଏ ନାହିଁ। ତାପରେ ପାଷ୍ଟ ଫର୍ମର ଯଦି ପାଷ୍ଟ ଟେନ୍ସର ଦେଖିବା, ପାଷ୍ଟର ସିମ୍ପଲ ଅଛି ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଇଏନ୍ ଫର୍ମ। ତ ସେମିତି ପ୍ରୋଗ୍ରେସିଭରେ, ପାଷ୍ଟ ପ୍ରୋଗ୍ରେସିଭରେ ଦେଖିବା ୱାଜ୍ କିମ୍ବା ୱେୟାର ପ୍ଲସ୍ ବିଇଙ୍ଗ ପ୍ଲସ୍ ଭର୍ବର ଇଏନ୍ ଫର୍ମ। ଯେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଖିଥିଲେ ବିଇଙ୍ଗ ୟୁଜ୍ ହେଇଛି, ସେମିତି ପାଷ୍ଟ ପ୍ରୋଗ୍ରେସିଭରେ ମଧ୍ୟ ବିଇଙ୍ଗ ବ୍ୟବହାର ହେଇଛି। ପାଷ୍ଟ ପରଫେକ୍ଟ ଦେଖିଲେ ହାଡ୍ ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ଇଏନ୍ ଫର୍ମ। ତ ଏଇଭଳି ପରଫେକ୍ଟରେ, ପାଷ୍ଟ ପରଫେକ୍ଟରେ ମଧ୍ୟ ବିନ୍ ବ୍ୟବହାର ହେଇଛି। ଇଏ ଆମର ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସ ଯାଇଛି। ବର୍ତ୍ତମାନ ଆମେ ମୋଡାଲ୍ସ ଦେଖିବା। ମୋଡାଲ୍ସ ବ୍ୟବହାର ହେଉଥିଲେ କ'ଣ ହେବ ନା, ମୋଡାଲ୍ସରେ ଥିଲେ ମୋଡାଲ ରହିବ ପ୍ଲସ୍ ବି ୱାର୍ଡ ରହିବ ଏବଂ ଭର୍ବର ଇଏନ୍ ଫର୍ମ ରହିବ। ଏଠି ଗୋଟେ କଥା ଲକ୍ଷ୍ୟ କର ପିଲେ, ତୁମେ ଦେଖିପାରୁଥିବ ପାସିଭ ସେଣ୍ଟେନ୍ସରେ ସବୁବେଳେ ମେନ୍ ଭର୍ବର ଫର୍ମଟି ଇଏନ୍ ଫର୍ମ ବା ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ବ୍ୟବହାର ହୁଏ। ହେଲ୍ପିଂ ଭର୍ବ ଗୁଡ଼ିକ ବିଭିନ୍ନ ପ୍ରକାର ବ୍ୟବହାର ହୁଏ। ତ ଏଇଟା ଆପ୍ରୋପ୍ରିଏଟ୍ ଫର୍ମ ବିଷୟରେ ଆମେ ଜାଣିଲେ। ଚାଲ ଦେଖିବା ଆମେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆମେ କେମିତି ପାସିଭ ସେଣ୍ଟେନ୍ସରେ ଚେଞ୍ଜ କରିପାରୁଛେ। ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସର ଗୋଟେ ଆକ୍ଟିଭ ସେଣ୍ଟେନ୍ସକୁ ଆମେ ପାସିଭରେ ଚେଞ୍ଜ କରିବା। ଏଇଠି ଆମେ ଗୋଟେ ଏକ୍ଜାମ୍ପଲ ନେଇଛେ, ଦେଖ ପିଲେ।
He plays football every day. ମୁଁ ତମକୁ କହିଥିଲି ଆମେ ଆଇଡେଣ୍ଟିଫାଇ କରିବା ସବଜେକ୍ଟ, ଭର୍ବ, ଅବଜେକ୍ଟ। ଏଠି ଆମେ ଆଇଡେଣ୍ଟିଫାଇ କରିଛେ ହି ହେଉଛି ସବଜେକ୍ଟ, ପ୍ଲେଜ୍ ହେଉଛି ଭର୍ବ, ଫୁଟବଲ ହେଉଛି ଅବଜେକ୍ଟ। ବର୍ତ୍ତମାନ ଆମର କାମ ହେଉଛି ଫୁଟବଲ ଅବଜେକ୍ଟଟାକୁ ସବଜେକ୍ଟ କରିଦେବା। ତ ଏଇ ସେଣ୍ଟେନ୍ସରେ, ପାସିଭ ସେଣ୍ଟେନ୍ସରେ ଫୁଟବଲଟାକୁ ସବଜେକ୍ଟ କରିଦେଲେ। ତାପରେ ଭର୍ବ ରହିଛି ପ୍ଲେଜ୍, ଅର୍ଥାତ୍ ପ୍ରେଜେଣ୍ଟ ସିମ୍ପଲ ରହିଛି। ଆମର ପାସିଭର ପ୍ରପର ଫର୍ମ ହେଉଛି ଭର୍ବର ପ୍ରେଜେଣ୍ଟ ସିମ୍ପଲ is କିମ୍ବା ଆମ୍ କିମ୍ବା ଆର୍ ପ୍ଲସ୍ ଭର୍ବର ଇଏନ୍ ଫର୍ମ। ଯେହେତୁ ଫୁଟବଲ ଅଛି, ଆମେ ଇଜ୍ ଲେଖିଲେ ଏବଂ ଭର୍ବର ଇଏନ୍ ଫର୍ମ ପ୍ଲେର ପ୍ଲେଡ୍ ଲେଖିଲେ। ତେଣୁ ଭର୍ବ ହେଇଗଲା is played. ତାପରେ ବାଇ ପ୍ଲସ୍ ଏଜେଣ୍ଟ, ଏଇଠି ଆମେ ବ୍ୟବହାର କରିଛେ ବାଇ ହିମ୍। ମନେ ରଖ, ସବଜେକ୍ଟ ଭାବରେ ହି ଥିଲା, କିନ୍ତୁ ଏଠି ସେଟା ଅବଜେକ୍ଟ ପୋଜିସନକୁ ଆସିଗଲା, ହିମ୍ ହେଇଗଲା। ତ ବାଇ ପ୍ଲସ୍ ଏଜେଣ୍ଟ କଲେ, ଯେଉଁ ଏଭ୍ରିଡେ ୱାର୍ଡ ଥିଲା ସେଟାକୁ ଆମେ ଆଜ୍ ୟୁଜୁଆଲ ଲେଖିଲେ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The police arrested the thief. ଏଠି ମଧ୍ୟ ସବଜେକ୍ଟ, ଭର୍ବ, ଅବଜେକ୍ଟକୁ ଆଇଡେଣ୍ଟିଫାଇ କରିଛେ। ଅବଜେକ୍ଟଟାକୁ ସବଜେକ୍ଟ, ଦ ଥିଫ୍ଟାକୁ ସବଜେକ୍ଟ କରିଦେଲେ। ତାପରେ ଭର୍ବ ରହିଥିଲା ଆମର ଆରେଷ୍ଟେଡ୍, ଅର୍ଥାତ୍ ଏଇଟା ପାଷ୍ଟ ସିମ୍ପଲରେ ଥିଲା। Past simple appropriate passive form ହେଉଛି ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଇଏନ୍ ଫର୍ମ। ତ ଆମେ ଏଠି କଲେ ୱାଜ୍ ଆରେଷ୍ଟେଡ୍। ଏଠି ଦେଖ ପିଲେ, ଆମେ ବାଇ ପ୍ଲସ୍ ଏଜେଣ୍ଟ ବ୍ୟବହାର କଲେ ନାହିଁ, କାରଣ ପୋଲିସ ଆରେଷ୍ଟ କରୁଛି, ତ ଅବଭିୟସ୍ ଏଇଟା ସବଜେକ୍ଟ ଭାବରେ। ତ ଏଜେଣ୍ଟଟା ଅବଭିୟସ୍ ଥିଲେ ଆମେ ବାଇ ପ୍ଲସ୍ ଏଜେଣ୍ଟ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ତ ଆମେ simply "the thief was arrested" କରିଦେଲେ ଏଇଟା ଆମର କରେକ୍ଟ ପାସିଭ ଫର୍ମ ହେଇଗଲା। ତ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଗୁଡ଼ିକ ଆକ୍ଟିଭ ସେଣ୍ଟେନ୍ସରୁ କିଭଳି ପାସିଭକୁ କରାଯାଉଛି ଆମେ ତ ଦେଖିଲେ। ଚାଲ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। They hit him with a bat. Instruction ହେଇଛି, the passive voice will be dash. Option ଗୁଡ଼ିକ ପଢ଼ି ଦେଉଛି ଦେଖ। Him was hit by they with a bat. He hit with a bat by them. He was hit by they with a bat. He was hit by them with a bat. ତମେ ଯଦି ଦେଖିବ ଅପସନ୍ ଗୁଡ଼ିକୁ, ଆମ କ୍ୱେଶ୍ଚିନ୍ଟି ଦେଖିଲେ ଦେ ହେଉଛି ସବଜେକ୍ଟ, ହିଟ୍ ହେଉଛି ଭର୍ବ, ହିମ୍ ହେଉଛି ଅବଜେକ୍ଟ। ହିମ୍ଟାକୁ ସବଜେକ୍ଟ କରିଦେଲେ ହି ହବ। ହିଟ୍ଟା ପାଷ୍ଟ ସିମ୍ପଲ ଅଛି, ତାକୁ ପାସିଭ ଫର୍ମ କଲେ ୱାଜ୍ ହିଟ୍ ହବ ଏବଂ ସବଜେକ୍ଟ ରହିଛି ଦେ, ତାକୁ ବାଇ ପ୍ଲସ୍ ଏଜେଣ୍ଟ କଲେ ବାଇ ଦେମ୍ ହବ। ତ ଆମେ ଯଦି ଦେଖିବା he was hit by them, ଏଇଟା କେବଳ ଅପସନ୍ ଡି ରେ ରହିଛି, ବାକି ୱିଥ୍ ଏ ବ୍ୟାଟ୍ଟା ଆଜ୍ ୟୁଜୁଆଲ ରହିଛି। ତ ଆମର କରେକ୍ଟ ଅପସନ୍ ହବ option D, he was hit by them with a bat. ଆଉ ଗୋଟିଏ କ୍ୱେଶ୍ଚିନ୍ ଚାଲ ଡିସ୍କସନ୍ କରିବା। The principal distributed prizes among the winners. The appropriate passive will be. Option ଗୁଡ଼ିକ ଦେଖିବା। Prizes were distributed the principal among the winners. The principal was distributed prizes among the winners. Prizes were distributed among the winners. None of these. ତମେ ଦେଖିବ ଏଇ କ୍ୱେଶ୍ଚିନ୍ ସେଣ୍ଟେନ୍ସର ଦ ପ୍ରିନ୍ସିପାଲ ହେଉଛି ସବଜେକ୍ଟ, ଡିଷ୍ଟ୍ରିବ୍ୟୁଟେଡ୍ ହେଉଛି ଭର୍ବ, ପ୍ରାଇଜେସ୍ ହେଉଛି ଅବଜେକ୍ଟ। ଆଉ among the winners additional part ଯାହା ରହିଗଲା ଆମେ ତା ବିଷୟରେ ଡିସ୍କସନ୍ କରିବା ନାହିଁ। ତ ପ୍ରାଇଜେସ୍କୁ ଆଜି ଆମେ ସବଜେକ୍ଟ କରିବା, ଡିଷ୍ଟ୍ରିବ୍ୟୁଟେଡ୍ ପାଷ୍ଟ ସିମ୍ପଲ ଅଛି, ଭର୍ବ ତାର ଯଦି ଆପ୍ରୋପ୍ରିଏଟ୍ ଫର୍ମ କରିବା, ପ୍ରାଇଜେସ୍ ଅଛି ପ୍ଲୁରାଲ, ତେଣୁ ୱେୟାର ଡିଷ୍ଟ୍ରିବ୍ୟୁଟେଡ୍ ହେବ ଏବଂ by the principal, by plus agent ହେବ। ତ ଯେଉଁ ସେଣ୍ଟେନ୍ସରେ prizes were distributed by the principal among the winners ଥିବ, ସେଟା କରେକ୍ଟ ଅପସନ୍ ହେବ। ତ ଅପସନ୍ ସି ଟି ଏଇଭଳି ଅଛି, ତେଣୁ ଆମେ ବାଇ ଦ ପ୍ରିନ୍ସିପାଲ ଏଇ ବାଇ ପ୍ଲସ୍ ଏଜେଣ୍ଟକୁ ନ ଲେଖିଲେ ମଧ୍ୟ ଚଳିବ। ତ ଏଠି ଆମର ବାଇ ଦ ପ୍ରିନ୍ସିପାଲ ନ ଲେଖା ହେଇଥିଲେ ମଧ୍ୟ ଚଳିବ। ଅପସନ୍ ସି ରେ ପ୍ରାଇଜେସ୍ ୱେୟାର ଡିଷ୍ଟ୍ରିବ୍ୟୁଟେଡ୍ ଏଇଟା ଠିକ୍ ରହିଛି, ତେଣୁ ଏଇ ଅପସନ୍ଟି ଆମର ଠିକ୍ ଅପସନ୍ ହେବ। ତ ଏଇଭଳି ଭାବରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ଚାଲ। The sweeper was sweeping the room. The appropriate passive will be. ଦେଖ, ସବଜେକ୍ଟ ରହିଛି ଦ ସ୍ୱିପର, ଭର୍ବ ରହିଛି ୱାଜ୍ ସ୍ୱିପିଂ, ଦ ରୁମ୍ ହେଇଛି ଅବଜେକ୍ଟ। ଅପସନ୍ ଗୁଡ଼ିକ ଦେଖିବା। The room was sweeping the sweeper. The room was being swept by the sweeper. The room was being swept. None of these. ତ କ୍ୱେଶ୍ଚିନ୍ଟା ଦେଖ ପିଲେ, ଏ କ୍ୱେଶ୍ଚିନ୍ରେ ଦ ସ୍ୱିପର ହେଉଛି ସବଜେକ୍ଟ, ୱାଜ୍ ସ୍ୱିପିଂ ହେଉଛି ଭର୍ବ, ଦ ରୁମ୍ ହେଉଛି ଅବଜେକ୍ଟ। ଦ ରୁମ୍ ଅବଜେକ୍ଟଟାକୁ ସବଜେକ୍ଟ କଲେ ଆମର ଦ ରୁମ୍ ଆସିଲା। ୱାଜ୍ ସ୍ୱିପିଂ ପାଷ୍ଟ ପ୍ରୋଗ୍ରେସିଭ ଅଛି, ତାର ଆପ୍ରୋପ୍ରିଏଟ୍ ପାସିଭ ଫର୍ମ ହେବ ୱାଜ୍ କିମ୍ବା ୱେୟାର ପ୍ଲସ୍ ବିଙ୍ଗ ପ୍ଲସ୍ ଭର୍ବର ଇଏନ୍ ବା ୱାଜ୍ ବିଙ୍ଗ ସ୍ୱେପ୍ଟ। ତ ଦ ରୁମ୍ ଅଛି, ୱାଜ୍ ଲାଗିବ, the room was being swept. ବାକି ବାଇ ପ୍ଲସ୍ ଦ ଏଜେଣ୍ଟ ଯୋଉଟା ଦ ସ୍ୱିପର, ଏଟା ଯେହେତୁ ଅବଭିୟସ୍ ସ୍ୱିପର ହିଁ ସ୍ୱିପିଂ କରିବ, ତେଣୁ ବାଇ ପ୍ଲସ୍ ଏଜେଣ୍ଟର ଆବଶ୍ୟକତା ନାହିଁ। ତ ଏଇଭଳି ଅପସନ୍ ଅଛି ଆମର କେବଳ ଅପସନ୍ ସି ରେ the room was being swept, ତେଣୁ ଏଇଟି ଆମର କରେକ୍ଟ ଅପସନ୍ ହବ। ତ ଏଇ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସର କିଭଳି ଭାବରେ ଆମେ ପାସିଭ କରୁଛେ ତାର କିଛି ଏକ୍ଜାମ୍ପଲ ନେଲେ, ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଚାଲ ଦେଖିବା ଏଇ ଡିକ୍ଲାରେଟିଭ ସେଣ୍ଟେନ୍ସରେ ଆଉ କ'ଣ ଆମେ ଜାଣିବା ଦରକାର। ଦିଆହେଇଛି ପାସିଭ୍ସ ୱିଥ୍ ଟୁ ଅବଜେକ୍ଟସ୍। କିଛି ଭର୍ବ ଅଛି ଡାଇଟ୍ରାଞ୍ଜିଟିଭ ଭର୍ବ, ଯାହାର ଦୁଇ ଦୁଇଟି ଅବଜେକ୍ଟ ଥାଏ।
ତାର ପାସିଭ କିଭଳି କରାଯିବ? ଆମେ ଗୋଟେ ଏକ୍ଜାମ୍ପଲ ନେଇଛେ, ଦେଖ, "She has asked me a question." ଏଥିରେ ମି ଇନଡାଇରେକ୍ଟ ଅବଜେକ୍ଟ ଅଛି, ଅ କ୍ୱେଶ୍ଚିନ୍ ଡାଇରେକ୍ଟ ଅବଜେକ୍ଟ ଅଛି, ଦୁଇ ଦୁଇଟି ଅବଜେକ୍ଟ ଅଛି। ୟାକୁ ପାସିଭ କଲେ କିଭଳି ହେଇପାରିବ? ୟାର ଦୁଇ ପ୍ରକାରର ପାସିଭ ହେଇପାରିବ। ଦୁଇଟା ଏକ ଅବଜେକ୍ଟ ଭିତରୁ ଯେକୌଣସି ଅବଜେକ୍ଟକୁ ଆମେ ସବଜେକ୍ଟ ଭାବରେ ବ୍ୟବହାର କରିପାରିବା। ଦେଖିବା ଆମେ କ'ଣ କରିଛେ। ଯଦି ଆମେ ମି ଅବଜେକ୍ଟଟାକୁ ସବଜେକ୍ଟ କରିବା, ତାହେଲେ I, has asked ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି, ତେଣୁ ତାର ପାସିଭ ହବ ହାଜ୍ କିମ୍ବା have plus been plus ଭର୍ବର EN form. I ପାଇଁ have ଲାଗିଲା, ବିନ୍ ଆସ୍ଡ ହେଇଗଲା, ଆଉ ଏ କ୍ୱେଶ୍ଚିନ୍ ଯେଉଁ ଅବଜେକ୍ଟ ଥିଲା ସେଇଟା ରହିଲା। She by plus the agent ବ୍ୟବହାର ହେବାର ଆବଶ୍ୟକତା ପଡ଼ିଲା ନାହିଁ। ଆଉ ଗୋଟେ ଉପାୟରେ ଯଦି ଆମେ ତାକୁ କରିବା, ଏ କ୍ୱେଶ୍ଚିନ୍ ଅବଜେକ୍ଟଟାକୁ ଯଦି ସବଜେକ୍ଟ ପୋଜିସନକୁ ଆଣିବା, ଏ କ୍ୱେଶ୍ଚିନ୍, କିନ୍ତୁ ଏଠି ଆଉ have ନ କରିକିରି କ୍ୱେଶ୍ଚିନ୍ ପାଇଁ ଆମେ ହାଜ୍ କଲେ, ହାଜ୍ ବିନ୍ ଆସ୍ଡ। ତାପରେ ଯେଉଁ ଅବଜେକ୍ଟ ଥିଲା ମି, ତା ପାଇଁ ଆମେ ଏଠି ଟୁ ମି ବ୍ୟବହାର କଲେ। ଯଦି ଇନଡାଇରେକ୍ଟ ଅବଜେକ୍ଟ ଅଛି, ଟୁ ପ୍ଲସ୍ ଫ୍ରେଜ୍ ବ୍ୟବହାର ହେବ। ତ ଏଇଭଳି ଭାବରେ ଆମେ ଡିକ୍ଲେୟାର ଡାଇଟ୍ରାଞ୍ଜିଟିଭ ଭର୍ବର ଯେଉଁଠି ଡବଲ ଅବଜେକ୍ଟ ରହିଛି, ସେଟାକୁ ଆମେ ଦୁଇଟା ଯେକୌଣସି ଟାଇପ୍ରେ ମଧ୍ୟ ଆମେ କରିପାରିବା। ତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଚାଲ ଡିସ୍କସନ୍ କରିବା। Ramesh will tell them a story. Instruction ଅଛି, the appropriate passive will be. Option ଗୁଡ଼ିକ ପଢ଼ିଦେବା। A story will tell them by Ramesh, a story will be told to them by Ramesh, they will be told Ramesh a story, they will be told a story Ramesh. ଯଦି ଆମେ ଦେଖିବା କ୍ୱେଶ୍ଚିନ୍ଟିକୁ, ଏ ଷ୍ଟୋରି ଆଉ ଦେମ୍ ଦୁଇଟା ଯାକ ଅଛି, ଅବଜେକ୍ଟ ରହିଛି ଆମର ଏଇଠି। ଅପସନ୍ ଏ ଆଉ ଅପସନ୍ ବି ରେ ଦେଖିଲେ, a story will tell option A ରେ ଏଇଟା କରେକ୍ଟ ଅପସନ୍ ନୁହଁ, ଟେଲ୍ଟା V3 ନାହିଁ ବା ଭର୍ବର EN form ନାହିଁ। ବିଟା ଦେଖିଲେ ଏ ଷ୍ଟୋରି ଅବଜେକ୍ଟଟାକୁ ସବଜେକ୍ଟ କରାହେଇଛି, will ଟେଲ୍କୁ will be told କରାହେଇଛି, ଇଏ କରେକ୍ଟ ଫର୍ମ ଅଛି। ଦେମ୍ ପୂର୍ବରୁ ଟୁ ଲାଗିଛି, ଇଏ ମଧ୍ୟ ଠିକ୍ ଅଛି। By Ramesh, by plus agent ମଧ୍ୟ ରହିଛି, ତ ଏଇଠି କରେକ୍ଟ ଅପସନ୍ ଲାଗୁଛି। ବାକି ଦୁଇଟିକୁ ଦେଖିଲେ, they will be told Ramesh a story, ଏଇଟା ଠିକ୍ ନୁହଁ, ବା they will be told a story Ramesh, ଏଇଟା ମଧ୍ୟ ଠିକ୍ ନୁହଁ। ତେଣୁ ଅପସନ୍ ବିଟି ଆମର କରେକ୍ଟ ଅପସନ୍ ହେବ। ଏଇଭଳି ଭାବରେ ତୁମେମାନେ ଯେତେବେଳେ ପାସିଭ୍ କରୁଛ, ଅବଜେକ୍ଟକୁ ସବଜେକ୍ଟ, କରେକ୍ଟ ଭର୍ବର ପାସିଭ୍ ଫର୍ମ ଏବଂ ବାଇ ପ୍ଲସ୍ ଏଜେଣ୍ଟ ଦରକାର ପଡ଼ିଲେ ଲେଖିବ, ନହେଲେ ଛାଡ଼ିଦେବ। ଏଇଭଳି ଭାବରେ ତାକୁ କରେକ୍ଟଲି କରିବାକୁ ଚେଷ୍ଟା କରିବ।
ଡିକ୍ଲାରେଟିଭ ସେଣ୍ଟେନ୍ସେସର ପ୍ୟାସିଭ କେମିତି ହବ ସେ ବିଷୟରେ ତ ଆମେ ଜାଣିଗଲେ, ଆଉ କିଛି କ୍ୱେଶ୍ଚନ୍ସ ମଧ୍ୟ ଆମେ ଡିସ୍କସ୍ କରିନେଲେ। ତେବେ ଅଦର ଟାଇପ୍ ଅଫ୍ ସେଣ୍ଟେନ୍ସେସର ପ୍ୟାସିଭ କିପରି ହେଇପାରିବ ବୁଝିନେବା ଆମ ସାର୍ଙ୍କ ଠାରୁ।
ବର୍ତ୍ତମାନ ଚାଲ ଦେଖିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର କିଭଳି ଭାବରେ ପାସିଭ ହେଉଛି। ତୁମେମାନେ ଜାଣିଛ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଦୁଇ ପ୍ରକାରର, yes no interrogative, WH interrogative. ପ୍ରଥମେ ଆମେ ଦେଖିବା ୟେସ୍ ନୋ ଇଣ୍ଟ୍ରୋଗେଟିଭର କିଭଳି ପାସିଭ ହେଉଛି। ଚାଲ ଦେଖିବା। କ୍ୱେଶ୍ଚିନ୍ଟି ଆମେ ନେଇଛେ, "Have you done your homework?" ଏଇ interrogative sentence, yes no interrogative, ତାର ପାସିଭ କିଭଳି କରିବା? ଷ୍ଟେପ୍ 1 ଆମର କହୁଛି, turn the interrogative into declarative. ଆମେ ଏଇ ଇଣ୍ଟ୍ରୋଗେଟିଭଟାକୁ ଡିକ୍ଲାରେଟିଭରେ ଚେଞ୍ଜ କରିଦେବା। ଡିକ୍ଲାରେଟିଭ କରିବାକୁ ହେଲେ ତୁମେ କ'ଣ କରିବ ନା, ଯେଉଁ ହେଲ୍ପିଂ ଭର୍ବଟି ସବଜେକ୍ଟ ପୂର୍ବରୁ ରହିଛି, ତାକୁ ସବଜେକ୍ଟ ପରକୁ ଲେଖିଦେବା। ଆମର ଏଇଠି ହେଲ୍ପିଂ ଭର୍ବ ହେଉଛି have, subject ହେଉଛି ୟୁ। ତେଣୁ ହାଭ୍ଟାକୁ ଯଦି ୟୁ ପରକୁ ନେଇଯିବା, ଏଇଟା ଆମର ଡିକ୍ଲାରେଟିଭ ହେଇଯିବ। ଏଇଠି ଆମେ ଦେଖିଛେ, ଆମେ ଗୋଟେ ବାହାର କରିଛେ ଷ୍ଟେପ୍ 1ର, "You have done your homework." ଇଏ ହେଇଗଲା ଡିକ୍ଲାରେଟିଭ ଫର୍ମ ହେଇଗଲା। ଷ୍ଟେପ୍ 2ରେ କ'ଣ କରିବା ଚାଲ ଦେଖିବା। ଷ୍ଟେପ୍ 2 କହୁଛି, ଏଇ ଡିକ୍ଲାରେଟିଭ ଯାଉ ପାଇଲେ ତାକୁ ଟର୍ନ ଇଟ୍ ଇଣ୍ଟୁ ପାସିଭ। ଆମେ ଟିକେ ପୂର୍ବରୁ ଡିକ୍ଲାରେଟିଭର ପାସିଭ କରିଥିଲେ, ତେଣୁ ଆମକୁ ଭାରି ସୁବିଧା ହେଉଛି ବର୍ତ୍ତମାନ ପାସିଭ କରିବା ପାଇଁ। Your homework has been done. You have done your ହୋମୱାର୍କଟା, your ହୋମୱାର୍କଟା ଅବଜେକ୍ଟ ଥିଲା, have Don ଥିଲା, ପ୍ରେଜେଣ୍ଟ ପରଫେକ୍ଟ ଭର୍ବ ଥିଲା, ତାର ଆପ୍ରୋପ୍ରିଏଟ୍ ପାସିଭ ଫର୍ମ ହେଇଗଲା ହାଜ୍ ବିନ୍ ଡନ୍, କାହିଁକିନା ହୋମୱାର୍କ ପାଇଁ ହାଜ୍ ଲାଗିଲା, ତାପରେ ବାଇ ୟୁର ଆବଶ୍ୟକତା ନାହିଁ। ତ ଏଇଠି ଆମର କରେକ୍ଟ ଡିକ୍ଲାରେଟିଭ ଫର୍ମର ପାସିଭ ହେଇଗଲା। ଏଇ ପାସିଭକୁ ବର୍ତ୍ତମାନ ଆମେ ଷ୍ଟେପ୍ 3 କହୁଛି, turn it into interrogative. ଏଇ ଡିକ୍ଲାରେଟିଭର ପାସିଭକୁ ଇଣ୍ଟ୍ରୋଗେଟିଭ କରିବା। ଆମେ ଯେମିତି ଇଣ୍ଟରୋଗେଟିଭରୁ ଡିକ୍ଲାରେଟିଭ କରିଥିଲେ, ଠିକ୍ ତାର ଅପୋଜିଟ୍, ଅର୍ଥାତ୍ ହେଲ୍ପିଂ ଭର୍ବକୁ ସବଜେକ୍ଟ ପୂର୍ବକୁ ନେଇଗଲେ ଏଇଟା ଆମର ଇଣ୍ଟ୍ରୋଗେଟିଭ ହେଇଯିବ। ଏଇଠି ଆମେ ନେଇଛେ ହେଲ୍ପିଂ ଭର୍ବ ହାଜ୍ଟାକୁ ସବଜେକ୍ଟ your homework ପୂର୍ବରୁ ନେଇଯାଇଛେ, ତେଣୁ has your homework been done, question mark ଦେଇଦେଲେ। ତ ଏଇଭଳି ତିନିଟା ଇଜି ଷ୍ଟେପ୍ରେ ଆମେ ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ପାସିଭ କରିପାରିବା। ତେବେ ପିଲାମାନେ ମନେ ରଖ, ଆମେ ପରୀକ୍ଷାରେ ଲେଖିଲା ବେଳେ କେବେ ବି ଏଇଭଳି ତିନୋଟି ଷ୍ଟେପ୍ ଦେଇ ଲେଖିବା ନାହିଁ। ଯେତେବେଳେ ଆମେ ପରୀକ୍ଷାରେ ଲେଖିବା, ଆମର ଥାର୍ଡ ଷ୍ଟେପ୍ରେ ଯେଉଁ ରେଜଲ୍ଟଟା ବାହାରୁଛି ତାକୁ ହିଁ ଆମେ ଆନ୍ସର ଭାବରେ ଧରିବା। ତେଣୁ ଆମର କରେକ୍ଟ ଆନ୍ସର ଏଇ କ୍ୱେଶ୍ଚିନ୍ ହେଲା has your homework been done? ଚାଲ ଏଥିର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା।
କ୍ୱେଶ୍ଚିନ୍ଟି ମୁଁ ପଢ଼ି ଦେଉଛି ପିଲେ। Are you playing chess? The appropriate passive will be. ଏଇଟା ଦେଖ, are you playing chess interrogative ଅଛି, ତାର କ'ଣ ହବ? ଅପସନ୍ ଗୁଡ଼ିକ ଦେଖିବା। You are playing chess, ଏଇଟା ତ ଡିକ୍ଲାରେଟିଭ ଫର୍ମରେ ରହିଗଲା, ପାସିଭ ବି ହେଇନାହିଁ। Chess is being played by you, ଇଏ ଯଦିଓ ପାସିଭ ହେଇଛି, ଏଇଟା ଡିକ୍ଲାରେଟିଭ ଫର୍ମରେ ରହିଛି, ଆମେ ଇଣ୍ଟ୍ରୋଗେଟିଭକୁ ଇଣ୍ଟ୍ରୋଗେଟିଭରେ ହିଁ ଚେଞ୍ଜ କରିବା। Is chess being played by you, ଏଇଟା ଦେଖ କରେକ୍ଟ ଅପସନ୍ ଥିଲା ଭଳିଆ ଲାଗୁଛି, କାରଣ playing, are playing present progressive ଅଛି, ତାର ଆପ୍ରୋପ୍ରିଏଟ୍ ପାସିଭ ହବ is being played ଏବଂ is helping ଭର୍ବଟି ସବଜେକ୍ଟ ଚେସ୍ ପୂର୍ବରୁ ରହିଛି, ତେଣୁ ଏଇଠି କରେକ୍ଟ ଅପସନ୍ ଭଳି ଲାଗୁଛି। ତାପର ଡି ଅପସନ୍ଟି is chess played by you, ଏଇଟା କେବେ ବି କରେକ୍ଟ ଅପସନ୍ ନୁହଁ, କାରଣ ଭର୍ବର ପ୍ରପର ଫର୍ମ ୟୁଜ୍ ହେଇନାହିଁ। ତେଣୁ ଆମର କରେକ୍ଟ ଅପସନ୍ ହବ ଅପସନ୍ ସି। ଆଉ ଗୋଟେ କ୍ୱେଶ୍ଚିନ୍ ଚାଲ ଦେଖିବା। Does he help her? The appropriate passive will be is he helped by her, is she helped by her, both A and B are correct, none of these. ଏଠି ଦେଖ ଭର୍ବ ସବଜେକ୍ଟ ରହିଛି ହି, ଅବଜେକ୍ଟ ରହିଛି ହର, ତେଣୁ ଯେତେବେଳେ ଆମେ ପାସିଭ କରିବା ହରଟା ସି ହେଇଯିବ, ସବଜେକ୍ଟ ହେଇଯିବ, is does ହେଲ୍ପଟା ହେଇଯିବ is ହେଲ୍ପড ହବ। ତେଣୁ ଯୋଉ ଏ ଆଉ ବି ଏଇ ଦିଟାକ ଭିତରୁ କୋଉଠି ଆମର ଠିକ ହବ ନା is C, ଯୋଉ ଅପସନ୍ ବି ରେ ରହିଛି ସି, ଆମେ ହର ଅବଜେକ୍ଟଟାକୁ ସବଜେକ୍ଟ କରିଦେଲେ ସି ହେଲା, ତେଣୁ ଅପସନ୍ ବି ରେ ଯୋଉ ରହିଛି is she help by her, ଏଇଟି ଆମର କରେକ୍ଟ ଅପସନ୍ ହବ। ତ ଏଇଭଳି ଭାବରେ ଆମେ ୟେସ୍ ନୋ ଇଣ୍ଟ୍ରୋଗେଟିଭର କିଭଳି ପାସିଭ କରୁଛେ ତା ବିଷୟରେ ଜାଣିଲେ ଏବଂ ଏଇ ପାସିଭ ର ଦୁଇଟି ଏକ୍ଜାମ୍ପଲ କ୍ୱେଶ୍ଚିନ୍ ନେଲେ ଏବଂ ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କଲେ। ତୁମେମାନେ ଏଇ ୟେସ୍ ନୋ ଇଣ୍ଟ୍ରୋଗେଟିଭଟାକୁ ଯଦି ଠିକ ଭାବରେ କରିପାରିବ, ତାହେଲେ WH ଇଣ୍ଟ୍ରୋଗେଟିଭର ପାସିଭ ମଧ୍ୟ କିଭଳି କରାଯିବ ତାକୁ ତମେ ଅତି ସହଜରେ କରିପାରିବ।
ଡିକ୍ଲାରେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସେସ୍ ର ପାସିଭ ଫର୍ମ କେମିତି ହବ ସେ ବିଷୟରେ ତ ତମେ ଜାଣିଗଲ। ଏବେ ଆସ ଜାଣିବା ପାସିଭ କୁ ନେଇ ଆଉ କଣ କଣ ଜିନିଷ ଜାଣିବା ଦରକାର, ବୁଝିବା ଦରକାର, ସବୁ କିଛି ଜାଣିବା ଆମର ଇଂଲିଶ ସରଙ୍କ ଠାରୁ।
ତ ପିଲାମାନେ ଚାଲ ଆମେ WH ଇଣ୍ଟରୋଗେଟିଭର କିଭଳି ପାସିଭ ହେଉଛି ସେ ବିଷୟରେ ଜାଣିବା। ଏଇଠି ଦେଖ କ୍ୱେଶ୍ଚିନ୍ ଦେଇଛି ଆମର ସ୍କ୍ରିନ୍ ଉପରେ, Why are you painting the wall? ଇଏ ଗୋଟେ WH ଇଣ୍ଟ୍ରୋଗେଟିଭ ଅଛି, ୟାକୁ କିଭଳି ଆମେ ପାସିଭ କରିବା? ଅତି ଇଜି ଉପାୟ ଅଛି ପିଲେ, କିଛି ଷ୍ଟେପ୍ ମନେ ରଖିବା। ଷ୍ଟେପ୍ 1 କହୁଛି ଆମର ଏଇ ଯେଉଁ WH ୱାର୍ଡଟି ଅଛି ତାକୁ ଆମେ ଲିଭ୍ ଆଉଟ୍ କରିଦେବା। ଯଦି ଆମେ WH ୱାର୍ଡଟିକୁ ଛାଡ଼ି ଦେଇକି ବାକି ପଢ଼ିବା, ଦେଖ are you painting the wall, ଇଏ ଗୋଟେ ୟେସ୍ ନୋ ଇଣ୍ଟ୍ରୋଗେଟିଭ ହେଇଗଲା। ଆମେ ଟିକେ ପୂର୍ବରୁ ୟେସ୍ ନୋ ଇଣ୍ଟ୍ରୋଗେଟିଭର କିଭଳି ପାସିଭ କରିବା ଜାଣିଥିଲେ, ତେଣୁ ଷ୍ଟେପ୍ 2ରେ ଆମେ କ'ଣ କରିବା, ସେଇ ୟେସ୍ ନୋ ଇଣ୍ଟ୍ରୋଗେଟିଭର ପାସିଭ କରିଦେବା। ୟେସ୍ ନୋ ଇଣ୍ଟ୍ରୋଗେଟିଭର ପାସିଭ କରିଦେଲେ ଆମେ is the wall being painted by you, ଏଇଟା ଆସିଗଲା। ଥାର୍ଡ ଷ୍ଟେପ୍ ହେଉଛି ଏଇ ଯେଉଁ WH ୱାର୍ଡଟିକୁ ଆମେ ଛାଡ଼ି ଦେଇଥିଲେ ତାକୁ ଆମେ ପୁଣି ତାର ପୁରୁଣା ଜାଗା ସେଣ୍ଟେନ୍ସର ବିଗିନିଂରେ ଆମେ ଲେଖିଦେବା, ତାହେଲେ ଆମର ଆନ୍ସର ଆସିଯିବ why is the wall being painted by you. ତ WH ୱାର୍ଡରେ ଆମର କଥା ହେଉଛି ଆମେ ଯଦି ୟେସ୍ ନୋ ଇଣ୍ଟ୍ରୋଗେଟିଭର ପାସିଭାଇଜେସନ ଜାଣିଥିବା ଠିକ୍ ଭାବରେ, ତାହେଲେ WH ୱାର୍ଡଟିକୁ ତା ଜାଗାରେ ରଖି ବାକି WH ୱାର୍ଡଟିର ଛାଡ଼ି ବାକି ଯେତିକି ଯେଉଁ ରହିଲା ୟେସ୍ ନୋ ଇଣ୍ଟ୍ରୋଗେଟିଭ ଫର୍ମରେ ରହିଲା ତାକୁ ପାସିଭ କରିଦେଲେ ଆମେ ସହଜରେ WH ଇଣ୍ଟ୍ରୋଗେଟିଭର ପାସିଭ ଫର୍ମ ପାଇଯିବା। ତେବେ ସବୁ WH ଇଣ୍ଟ୍ରୋଗେଟିଭର ଏଇଭଳି ପାସିଭ ହୋଇପାରିବ ନାହିଁ। କ'ଣ କ'ଣ ଏଇ WH ଇଣ୍ଟ୍ରୋଗେଟିଭରୁ କ'ଣ କ'ଣ ଅଲଗା ରହିଛି ଚାଲ ତା ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା WH interrogative starting with who. ହୁରେ start ହେଉଥିବା WH ଇଣ୍ଟ୍ରୋଗେଟିଭ ଆମର ଏଇ ଯେଉଁ ଷ୍ଟାଣ୍ଡାର୍ଡ ନିୟମ ଟିକେ ପୂର୍ବରୁ କରିଥିଲେ ତା ଅନୁସାରେ ହବ ନାହିଁ। ଦେଖିବା କ'ଣ ଗୋଟେ କ୍ୱେଶ୍ଚିନ୍ ନେଇଛି, who completed the task question ଅଛି। ଷ୍ଟେପ୍ 1 ଯଦି ଆମେ ହୁ ବଦଳରେ ଗୋଟେ ରିପ୍ଲେସ୍ କରିବା ଗୋଟେ word someone completed the task, ଏ ଗୋଟେ ଡିକ୍ଲାରେଟିଭ ହେଇଗଲା। ଡିକ୍ଲାରେଟିଭର ପାସିଭ କଲେ the task was completed by someone. ତାର ଷ୍ଟେପ୍ 3ରେ ଦେଖିଲେ ଦ ଟାସ୍କ ୱାଜ୍ କମ୍ପ୍ଲିଟେଡ୍, ସେ ଯେଉଁ ବାଇ ସମୱାନ୍ ବଦଳରେ ବାଇ ହୁମ୍ ବା ହୁ ବ୍ୟବହାର କରିଦେଲେ। ଷ୍ଟେପ୍ 4ରେ ସେଇ ଯେଉଁ ବାଇ ହୁମ୍ ବା ହୁ ୟାକୁ ଆମେ ସେଣ୍ଟେନ୍ସର ବିଗିନିଂକୁ ନେଇ ଆସି ତାକୁ ଗୋଟେ ଇଣ୍ଟ୍ରୋଗେଟିଭ କରିଦେବା। ତ ଷ୍ଟେପ୍ 4ରେ ଆମର ଆସିବ by whom was the task completed ବା who was the task completed by. ତ ଏଠି ଡିଫରେନ୍ସ କ'ଣ ଆସିଲା ଦେଖ ପିଲେ, ଅନ୍ୟ ଜାଗାରେ WH ୱାର୍ଡଟା ସବଜେକ୍ଟ ଭାବରେ ବ୍ୟବହାର ହୋଇନଥିଲା, କିନ୍ତୁ ହୁଟା ଯେତେବେଳେ WH କ୍ୱେଶ୍ଚିନ୍ରେ ଥାଏ ସେ ତାର ସବଜେକ୍ଟ ଥାଏ। ତେଣୁ ସବଜେକ୍ଟ ଭାବରେ ବ୍ୟବହାର ହେଇଥିବାରୁ ଆମେ ଏଇଠି ବାଇ ପ୍ଲସ୍ ଏଜେଣ୍ଟ ଯଦିଓ କରିକି ଅନ୍ୟ କେସ୍ରେ ଆମେ ଏଣ୍ଡକୁ ରଖୁଛେ, କିନ୍ତୁ ଏଠି ଇଣ୍ଟ୍ରୋଗେଟିଭ ଯେହେତୁ ଅଛି WH ଇଣ୍ଟ୍ରୋଗେଟିଭ, ତେଣୁ ବାଇ ପ୍ଲସ୍ ଏଇ ଯେଉଁ WH word ହୁ ବା ହୁମ୍ ତାକୁ ଆମେ ବିଗିନିଂକୁ ରଖିବା। ଯଦି ହୁ ଲେଖିଲେ ଆମେ ଏଣ୍ଡରେ ବାଇ ରଖିବା, ଯଦି ହୁମ୍ ଲେଖିଛେ ତା ପୂର୍ବରୁ ବାଇ ଲେଖି ଏଇଠି ଆମେ ଇଣ୍ଟ୍ରୋଗେଟିଭରୁ ପାସିଭ କରିବା। ତ ଇଏ ହୁର ପାସିଭ କଲେ, ଆଉ କୋଉ WH word ଅଛି ଯୋଉଟା ଆମେ ଅଲଗା ଭାବରେ ପାସିଭ କରିବା? WH interrogative starting with what. ଗୋଟେ କ୍ୱେଶ୍ଚିନ୍ ଦେଖ, "What can you do for us?" ଏ କ୍ୱେଶ୍ଚିନ୍ଟିକୁ ଯଦି ତମେ ଲକ୍ଷ୍ୟ କରିବ ପିଲେ, ଏଇ ହ୍ୱାଟ୍ ୱାର୍ଡଟା ଆକ୍ଚୁଆଲି ଏଇ ସେଣ୍ଟେନ୍ସର ଅବଜେକ୍ଟ। ତ ଅବଜେକ୍ଟ ପୋଜିସନରେ ରହିଥିବାରୁ ପାସିଭ କଲା ମାନେ ତାହା ସବଜେକ୍ଟ ପୋଜିସନକୁ ଚାଲି ଆସିବ। ଷ୍ଟେପ୍ ୱାନ୍ରେ ଆମର କହୁଛି, "You can do what for us?" ଆକୁ ଯଦି ଆମେ ଡିକ୍ଲାରେଟିଭ କରିଦେବା ଏଇ ଇଣ୍ଟ୍ରୋଗେଟିଭକୁ, ଏ ହ୍ୱାଟ୍ଟାକୁ ଯଦି ଅବଜେକ୍ଟ ପୋଜିସନରେ ରଖିବା, "You can do what for us" ଆସିଯାଉଛି। ତାକୁ ଯଦି ପାସିଭାଇଜ କରିଦେବା, ହ୍ୱାଟ୍ଟାକୁ ସବଜେକ୍ଟ ପୋଜିସନକୁ ନେଇ ଆସିବା, what can ଡୁଟା can be Don ହେଇଗଲା, you subject ଥିଲା, ବାଇ ଫ୍ରେଜ୍ ୟୁଜ୍ ହେଲା, you Bai you ହେଇଗଲା, ଫର୍ ଅସ୍ ଏଣ୍ଡରେ ରହିଲା। ତ ହ୍ୱାଟ୍ଟାକୁ ସବୁବେଳେ ମନେ ରଖ ଅବଜେକ୍ଟ ପୋଜିସନରେ ରଖାଯାଇଥାଏ, ତା ପାଇଁ ଅଲଗା WH passive ହୁଏ। ହୁଟା ସବଜେକ୍ଟ ପୋଜିସନରେ ଥାଏ WH ଇଣ୍ଟ୍ରୋଗେଟିଭର, ତେଣୁ ତା ପାଇଁ ଅଲଗା ଢଙ୍ଗର ପାସିଭ ହୁଏ। ବାକି ଯେତେ WH ଇଣ୍ଟ୍ରୋଗେଟିଭ ରହିଛି, ଆମେ ଯେଉଁ ଫର୍ମାଟ୍ କହିଲେ WH ୱାର୍ଡକୁ ଛାଡ଼ି ବାକି ୟେସ୍ ନୋ ଇଣ୍ଟ୍ରୋଗେଟିଭ କରି ପୁଣି WH ୱାର୍ଡଟିକୁ ତା ଜାଗାରେ ବ୍ୟବହାର କରିଦେଲେ ଆମେ ସହଜରେ WH ଇଣ୍ଟ୍ରୋଗେଟିଭର ପାସିଭ ପାଇଯିବା। ତ ଏଇ WH ଇଣ୍ଟ୍ରୋଗେଟିଭର କିଛି କ୍ୱେଶ୍ଚିନ୍ ନବା। କ୍ୱେଶ୍ଚିନ୍ ଦେଖ ପିଲେ, "Who wrote this book?" The appropriate passive will be who was written this book, by whom this book was written, by whom was this book written, none of these. Option C ଟି ଦେଖ ପିଲେ, by whom ରହିଛି, was this book written, this book subject ପୂର୍ବରୁ helping verb was ଯାଇଛି, ତେଣୁ ଏଇଠି ଆମର କରେକ୍ଟ ଅପସନ୍ ହବ by whom was this book written. ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ନବା, "What have you done?" ଏଟା WH word what ରହିଛି। The appropriate passive will be what have you been done, what has been done by you, what has you been done, none of these. ତ ଏଇଟା WH word what ରେ ଆରମ୍ଭ ହେଇଛି। Have done ତା ବଦଳ ତା ପାଇଁ ଆମେ କରିବା has ବା have plus been plus done. ତ what ପାଇଁ ଆମେ has ଲଗେଇବା, ତେଣୁ what has been done, ତାପରେ by plus you agent ରହିଛି, ତେଣୁ option B T what has been done by you ଏଠି କରେକ୍ଟ ଅପସନ୍ ହବ। ତ ଏଇଭଳି ଭାବରେ ଆମେ WH ଇଣ୍ଟ୍ରୋଗେଟିଭ କେମିତି କରୁଛେ ତାର ପାସିଭ ଜାଣିଲେ ଏବଂ ତାର କିଛି କ୍ୱେଶ୍ଚିନ୍ ନେଲେ ସଲ୍ଭ କରିବା ପାଇଁ। ଚାଲ ଆମେ ପାସିଭ ବିଷୟରେ ଆଉ କ'ଣ କ'ଣ ଜାଣିବା ସେ ବିଷୟରେ ଦେଖିବା। Passives with the verbs of reporting. ଆମେ ଯେଉଁ ରିପୋର୍ଟିଂ ଭର୍ବ ବ୍ୟବହାର କରି ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଲେଖୁଛେ ତାର ପାସିଭ କିଭଳି କରାଯାଏ, ଗୋଟେ ଏକ୍ଜାମ୍ପଲ ଆମେ ନେଇଛେ, "They say that Manoj is always right." ଏଇଟା ଗୋଟେ ସେ ଭର୍ବଟା verbs of reporting, verb of reporting ଯାଇଛି। ୟାକୁ ଆମେ ଦୁଇଟା ଅଲଗା ଅଲଗା ଟାଇପ୍ର କରିପାରିବା। It is said, they say କୁ they said something, ତ ତା ପାଇଁ ଆମେ କରିପାରିବା "It is said that Manoj is always right", ଏଇଭଳି କରିପାରିବା। କିମ୍ବା ମନୋଜଟାକୁ ଅବଜେକ୍ଟକୁ ସବଜେକ୍ଟ ଭାବରେ ନେଇକରି "Manoj is said to be always right", ଏଇଭଳି ଭାବରେ ମଧ୍ୟ ଆମେ କରିପାରିବା। ତ ଏ ଭର୍ବ ଅଫ୍ ରିପୋର୍ଟିଂ ସାଙ୍ଗରେ ଆମେ ଯେତେବେଳେ ପାସିଭ କରିବା ଦୁଇଟା ଅଲଗା ଅଲଗା ୱେରେ କରିପାରିବା। ଆଉ କ'ଣ ପାସିଭ ବିଷୟରେ ଜାଣିବା ପିଲେ? ପାସିଭ୍ସ ୱିଥ୍ ଟୁ ଇନଫିନିଟିଭ ବା ING form. ଏଇଠି ଦେଖ ଗୋଟେ ଏକ୍ଜାମ୍ପଲ ଆମେ ନେଇଛେ, "We heard him crying loudly." ଏଇଠି ତାର ପାସିଭ କିଭଳି ହେଉଛି? He was heard crying loudly. ତ we heard him, he was heard କରିଦେଲେ, କ୍ରାଇଂ ଲାଉଡଲି ରହିଲା, ବାଇ ଅସ୍ର ଆବଶ୍ୟକତା ନାହିଁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇଛେ, "They made us do their work." ୟାକୁ ପାସିଭ କଲେ we were made do, ଯୋଉଠି ଥିଲା ବେୟାର ଇନଫିନିଟିଭ ଥିଲା ସେଠି ଆମେ ଟୁ do କରିଦେଲେ, ଟୁ ପ୍ଲସ୍ ଇନଫିନିଟିଭ କରିଦେଲେ, ଦେୟାର ୱାର୍କଟା ରହିଲା। ତ ଏଇଭଳି ଭାବରେ ଆମେ ଯୋଉ ଇନଫିନିଟିଭ୍ସ ଆଉ ING ଫର୍ମର ସେଣ୍ଟେନ୍ସ ଥିବ ତାକୁ ଆମେ ପାସିଭ କରିପାରିବା। ଏପର୍ଯ୍ୟନ୍ତ ଆମେ ଦେଖିଲେ ବିଭିନ୍ନ ଆକ୍ଟିଭ ସେଣ୍ଟେନ୍ସରୁ ଆମେ କିଭଳି ପାସିଭ ସେଣ୍ଟେନ୍ସ କଲେ। ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସର ନେଲେ, ୟେସ୍ ନୋ ଇଣ୍ଟ୍ରୋଗେଟିଭର ନେଲେ, WH ଇଣ୍ଟ୍ରୋଗେଟିଭର ନେଲେ ଏବଂ ଅନ୍ୟାନ୍ୟ ଫର୍ମର ମଧ୍ୟ ପାସିଭ କିଭଳି କରାଯାଏ ଆମେ ଜାଣିଲେ। ଏଇସବୁ କଥା ଗୁଡ଼ିକୁ ଧ୍ୟାନ ଦେଇ ତୁମେମାନେ ଟେଷ୍ଟ ପେପରରୁ ଭଲ ଭାବରେ ପ୍ରାକ୍ଟିସ୍ କରି ଯଦି ଏକ୍ଜାମ ପାଇଁ ପ୍ରିପେୟାର ହେବ, ଏକ୍ଜାମରେ ନିଶ୍ଚିତ ଭଲ ମାର୍କ ସ୍କୋର କରିବ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।
କିନ୍ତୁ ଆଜିର ଏ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି,
ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ।
ଅଧଘଣ୍ଟାଏ ନିଶ୍ଚୟ ଦେଖିବ ଦୂରଦର୍ଶନରେ ଆମର ଏ କାର୍ଯ୍ୟକ୍ରମ ଟାର୍ଗେଟ, ଆଉ ପରୀକ୍ଷାରେ ବି ନିଶ୍ଚୟ ଭଲ କରିବ।